ବନ୍ଦେ ଉତ୍କଳ ଜନନୀ ଗୀତକୁ ଅପମାନ। ଓଡ଼ିଶାକୁ ଭାଗ କରିବାକୁ ଜୟନାରାୟଣଙ୍କର ଚେଷ୍ଟା। ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି ମୁଖ୍ୟମନ୍ତ୍ରୀ। ତାତିଲେ ଲୋକେ, କହିଲେ ପାଗଳର ପ୍ରଳାପ। ସେପଟେ ମୋହନଙ୍କୁ ପ୍ରଶ୍ନ, ଏହା ପାପ ନୁହେଁ ତ ଆଉ କ'ଣ? ଏବେ ପୁଣି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶାର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ନିନ୍ଦା କରିବା ସହିତ ଗୀତ ଗାନ ସମୟରେ ନିଜେ ବିଧାୟକ ବସି ରହି ଅପମାନ କରିଛନ୍ତି। ଏକଥା ଆମେ କହୁନୁ, ଦେଖନ୍ତୁ ଏ ଭିଜୁଆଲକୁ। ବସି ରହିଛନ୍ତି ବିଧାୟକ। କେବଳ ଏତିକି ନୁହେଁ, ନିଜ ଭାଷଣରେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଜାଣି ରଖିବା କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବନି? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ କରିବା ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ଏଭଳି ଭାଷଣ ଦେଇ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ଶାସକ ଦଳର ବିଧାୟକ। ଏତେ ସବୁ ପରେ ମଧ୍ୟ ଓଡ଼ିଆ ଅସ୍ମିତାକୁ ଜପାମାଳି କରିଥିବା ମୁଖ୍ୟମନ୍ତ୍ରୀ ନିଜ ମୁହଁରେ ତୁଣ୍ଡି ବାନ୍ଧି ଚୁପ୍ ବସି ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ତାଙ୍କ ବିଧାୟକଙ୍କ ଏହି କାର୍ଯ୍ୟ ଏବଂ ପୂର୍ବପୁରୁଷଙ୍କ ପ୍ରତି ମନ୍ତବ୍ୟ ପାପ ନୁହେଁ କି? ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଗଣମାଧ୍ୟମରେ ମତ ରଖିବେ କି?
ମୁଣ୍ଡ ଖରାପ ହେଇଯାଇଛି କି ଆପଣଙ୍କର? କେତେବେଳେ ବନ୍ଦେ ଉତ୍କଳ ଜନନୀ ବୋଲା ବେଳେ ବସିକି ରହୁଛନ୍ତି, କହୁଛନ୍ତି ମୁଁ ଆକୁ ସମ୍ମାନ ଦଉନି। କେତେବେଳେ କହୁଛନ୍ତି ଆମେ ଓଡ଼ିଶା ସାଙ୍ଗରେ ମିଶିକିରି ଗୋଟେ ଐତିହାସିକ ଭୁଲ କରିଦେଲୁ। ଏଇଟା ଆପଣ ପାଗଳାମି ନା ଜାଣିକିରି କହୁଛନ୍ତି?
ଯେ ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ବାବୁ ଯାହା କହିଛନ୍ତି, ସେ ଆମ ରାଜ୍ୟର ଏକତା, ଅଖଣ୍ଡତା ଏବଂ ଅସ୍ମିତାର ବିରୋଧୀ। ତେଣୁ ତାକୁ ତୁରନ୍ତ ସେ ପ୍ରତ୍ୟାହାର କରି କ୍ଷମା ମାଗନ୍ତୁ।
ସେପଟେ କିନ୍ତୁ ସାଧାରଣ ଲୋକେ କହିଲେଣି, ଜୟନାରାୟଣ ମିଶ୍ର ପୁରା ପାଗଳ ହୋଇଯାଇଛନ୍ତି। ଏପରି କିଛି କହିଲେଣି, ଏହା ବିଜେପିର ଭିତିରି ମନୋଭାବ ନୁହେଁ ତ? ଓଡ଼ିଆ ଅସ୍ମିତାର ଦୁହାଇ ଦେଇ ଶାସନ ଗାଦିକୁ ଆସିଥିବା ବିଜେପିର ଏହା କ'ଣ ଅସଲ ମୁଖା? କାହିଁକି ଚୁପ୍ ମୋହନ ମାଝୀ? କାହିଁକି ଚୁପ୍ ବିଜେପି ମୁଖିଆ? ବିଜେପି ନେତାଙ୍କ ଏହି ପାପ କେବେ ଧୋଇବେ ମୁଖିଆ?